Hey guys, good morning and welcome back to my YouTube channel. I hope you guys all are doing well and happy Kumar Purnima. ମୁଁ ଗାଧେଇ ପାଧେଇ ସବୁ କାମ ସାରି ଫଟାଫଟ ରେଡ଼ି ହେଇସାରିଲିଣି। ଚାଲନ୍ତୁ ପୂଜା କରିବା। ସୋ ଚାଲନ୍ତୁ ଯିବା। ଆଗେ ପ୍ରଥମ କ'ଣ କ'ଣ ସେ ଭିଡ଼ିଓ ଏଥିରେ ଅପଲୋଡ଼ କରୁଛି, ତାପରେ ପୂଜା ପାଠ ଭିଡ଼ିଓ ଅପଲୋଡ଼ କରିବା। ସୋ ଚାଲନ୍ତୁ। ସକାଳୁ ସକାଳୁ ଏଠି ଡାଲମା, ଏଠି ଭାତ କରିକି ହେଇଯାଇଛି। ଡାଲମା ଏଠି ସିଟି ଦେଇଦେଇଛି, ବାଇଗଣ ଟିକେ ଏଠି ଛଣା ହେବ। ତ ପୁରା ଅଲଗା ପ୍ରକାର ଲାଗୁଛି, ଫିର୍ ବି ଉଠିକି କାମ ଚାଲିଛି। ଗୋଟେ କାନ ଫାନ କାଟିଲାଣି, ରାତି ପୁରା ଅନ୍ଧାର ହେଇଛି। 4:30 ଉଠିକି ମୁଁ ରୋଷେଇ କରୁଛି। ଥଣ୍ଡା ମୋତେ ବି ହେଇଯିବ ଜୋରେ। ସବୁ ଶେଷ ଏବେ ରୋଷେଇ। ଚାଲ ବାକି କାମ ସାରିଦେବା ଗାଧୁଆ ପାଧୁଆ ସାରି। କୁମାର ପୂର୍ଣ୍ଣିମାରେ ଉଠିକି ସବୁ କାମ ତ ସାରି ସାରିଲିଣି। ଏବେ ଚାଲ ଗାଧୁଆ ପାଧୁଆ ସାରି ବାକି ସବୁ କାମ ସାରିଦେବା। କେମିତି କ'ଣ ପୂଜା ହେଉଛି, ବାହାରେ ବର୍ଷା ହେଉଛି, ଫିର୍ ବି ଦେଖାଯାଉ ଆଉ ବର୍ଷା ଭିତରେ ଆମେ କେମିତି କ'ଣ ପୂଜା ପାଠ କରିଦେଉଛୁ। ତ ହାତରେ ସବୁ ଚାଙ୍ଗୁଡ଼ି ଧରି ଯାଉଛି ଛାତ ଉପରକୁ, କାରଣ ଆମ ତ ଏଠି ତ ତଳେ ଅଛନ୍ତି ଚଉରା, ମାନେ ତୁଳସୀ ଅଛନ୍ତି, ବଟ୍ ତଳେ ଆଉ ସବୁ ଗଛ ଲଗା ଲଗି କରିକି ତାଙ୍କୁ ପୁରା ଭିତରକୁ ରଖିଦେଇଛନ୍ତି ଆଣ୍ଟି ଯେଉଁଠି ପୂଜା କରୁଛନ୍ତି। ତ ଛାତ ଉପରେ ବଡ଼ ଦାଣ୍ଡ ଅଛନ୍ତି, ସେଇଠି ପୂଜା କରିବା। କାରଣ ମୁଁ ତ ଏକୁଟିଆ କରିବି, ଆଉ ତ କେହି ନାହାନ୍ତି। ବର୍ଷା ପାଗରେ ହେଇଛି ଅବସ୍ଥା ଦେଖନ୍ତୁ କି ଅବସ୍ଥା। ପାରାମାନେ ଆଇଲେଣି ଖାଇବାକୁ ଦେବାକୁ, ତାଙ୍କ ପାଇଁ କ'ଣ ଆଣିଛି ଭୋଗଟି ଦେଇଦେବା। ଆଉ ଏଇଠି ପୂଜା କରିବି। ଏଇଠି ଦେଖ, ଚାଲ ୟାଙ୍କୁ ୟାଙ୍କ ଖାଦ୍ୟ ଦିଆ ହେଇଯାଇଛି, ସେ ତାଙ୍କର ଖାଉଛନ୍ତି। ମୁଁ ମୋର ପୂଜା କରିଦିଏ, ଲେଟ୍ ହେଇଯିବ। ତ ମୁଁ ଏଠି ମୁରୁଜ ନେଇ ଆସିଛି, ଯେହେତୁ ଏସବୁ ଓଦା ହେଇଯାଇଛି ଏଇଠି ପକାଇ ଦେଉଛି, ଆଉ କିଛି ସୁବିଧା ନାହିଁ। କ'ଣ କରିବା, ହଷ୍ଟେଲରେ ହେଲେ ତ ଏଇସବୁ ଅସୁବିଧା। ଆଉ ଆମର ଯେଉଁଠି ମୁଁ ପୂଜା କରେ, ଆଜି ମୁଁ ସେଇ ବଡ଼ ବୋଉଙ୍କୁ ବହୁତ ମିସ୍ କରୁଛି। ଗେନନାହାର ବଡ଼ ବୋଉ ଯଦି ମୋ ଭିଡ଼ିଓ ଦେଖୁଥିବେ ବଡ଼ ବୋଉ, ବଡ଼ ବୋଉ କହିବେ ହଁ ମୋ ଝିଅ ମୋତେ କେତେ ମନେ ପକାଉଛି। କାରଣ ଆମେ ସବୁବେଳେ, ମୁଁ ଯେତେବେଳେ ଘରେ ଥାଏ, ଆମେ ସକାଳୁ ପୁରା ଉଠି ନଥିବୁ, ସେ ସମସ୍ତଙ୍କୁ ଡାକେ, ଆରେ ବିସ୍ମି ଉଠ ଜଲ୍ଦି ଉଠ, ନହେଲେ ଜଲ୍ଦି ଆଉ ପୂଜା କର, ନହେଲେ ବୁଢ଼ା ବର ମିଳିବ। ଚାଲ ଆଜି ଏମିତି ଏଇଠି ପୂଜା କରିଦେବା ମା ପାଇଁ। ଏଠି ତ ସେମିତି କେହି ନାହାନ୍ତି, ଏଠି ଯାହା ସବୁ ନିଜେ ନିଜେ କରିବା ପାଇଁ ପଡ଼ୁଛି। ଆଉ ହଉ, ଯାହା ଯେମିତି କରିବା କଥା ପାରିବା ଯେତିକି କରିବା, ଆଉ କ'ଣ କରିବା। ଝୁଣା ପାଇଁ ହେ ମାଟିଟା ଫାଟି ଯାଇଛି ବୋଧେ ନା କ'ଣ, ଏଇଠି ଗୋଟେ ଝୁଣା ପାଇଁ ଆସିଛି, ଦେଖାଯାଉ ହେଇପାରୁଛି କି ନାହିଁ। ଏଥରକ ଏଇ ମୁଁ ସବୁ ବର୍ଷ ଜଲ୍ଦି ଜଲ୍ଦି ପୂଜା କରେ, ତାକି ମୋ ବାହାଘର ହେଇଯିବ ଜଲ୍ଦି, ମୋତେ ଗୋଟେ ସୁନ୍ଦର ବର ମିଳିବ। କୁମାର ପୂର୍ଣ୍ଣିମା ତ ବେସିକାଲି ସେଇଥିପାଇଁ ସମସ୍ତେ କୁହନ୍ତି ସୁନ୍ଦର ବର, ଭଲ ବର, ବେଶୀ ସୁନ୍ଦର ବର। ଭଲର ଆଉ ଆଜିକାଲି ତ ଭଲ ଦେଖୁନାହାନ୍ତି, ଖାଲି ସୁନ୍ଦର ଦେଖୁଛନ୍ତି। ମୋତେ ଗୋଟେ ଭଲ ବର ଦରକାର। ସେ ଯାଉ, ଯଦି ଏଥରକ ମୋତେ ବର ନ ମିଳିଲା, ଆରଥରକ ଆଉ ପୂଜା କରିବିନି, ଯା ରାଗିଯିବି। ନା ନା, ସେମିତି ନୁହଁ, ଯେତେବେଳେ ଯେଉଁଟା ହେବାର ଥିବ ସେ ହେବ। ଯେତେବେଳେ ଯେଉଁ ଏ ହେ ମୁଁ ତ ମେନ୍ ଜିନିଷଟା ଭୁଲିଗଲି, ଝୁଣା କାଇଁ। ଆଚ୍ଛା ହଉ, ଦେଖିବା ଯାହା ହେବ। ଆଉ ଏମିତି ଛଣା ପାରାମାନେ ତାଙ୍କର ଖାଇକି ସେ ତାଙ୍କ କାମ ଚଲେଇଛନ୍ତି। ହଉ, ମୋର ସଜା ସଜି ଗାଧା ଗୁଧି କରି ଠାକୁରଙ୍କୁ ଆଜ୍ଞା।
ଏଠି ସରିଗଲା ମୋର ପୂଜା, ଆଞ୍ଜୁଳି ଟେକା ବି ହେଇଗଲା। ଆଣ୍ଡ ଏବେ ଦେଖନ୍ତୁ, ବର୍ଷା ଟିକେ ଟିକେ ପୁଣି ହେଇଗଲାଣି। କ'ଣ କରିବା, ଏଥରକ ପୁରା ବର୍ଷା ବର୍ଷାରେ ଯିବ ମଜା ଲାଗୁଛି। ଏଥର ଚାନ୍ଦ ଆସିବ ଆସିବ କି ନାହିଁ, ସେଇଟା ବି ଟେନସନ୍ ରାତିକୁ। ସେ ଯାହା ହେଉଛି, ମୋର ସକାଳ ପୂଜା ବହୁତ ବଢ଼ିଆରେ ସରିଯାଇଛି। ବାହାରେ ସେପଟେ ଅନ୍ୟ ମାନେ ଏଇ ମୁଁ ଯେଉଁଠି ରହୁଛି, ସେପଟେ ସାଇଡ଼ରୁ ଟିକେ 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 ହୁଳହୁଳି ଶୁଣାଯାଉଛି। ମୋତେ ଲାଗୁଛି ସେପଟେ କେଉଁଠି ପୂଜା ବି ଆପଣଙ୍କୁ ଶୁଣାଯାଉ ନା ମୁଁ ଜାଣିପାରୁନି, ବଟ୍ ହେଉଛି। ତ ଫ୍ରେଣ୍ଡସ୍, ଏଠି ସରିଗଲା ମୋର ପୂଜା ପାଠ। ଚାଲନ୍ତୁ ଏବେ ଯିବା ତଳ। ଏଇ ଡ୍ରେସ୍ଟା ମୁଁ କାଲି ଆଣିଥିଲି, ସମ୍ବଲପୁରୀ ଡ୍ରେସ୍ଟା। କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ରାତିକୁ ଆଉ ଗୋଟେ ଶାଢ଼ୀ ପିନ୍ଧିବାର ଅଛି, ଏପର୍ଯ୍ୟନ୍ତ ବ୍ଲାଉଜ୍ ଆସିନି। ଯଦି ହେଲା ପିନ୍ଧିପାରିବି, ନହେଲେ ନାହିଁ। କ'ଣ ମୁଁ କିଛି ଜାଣିପାରୁନି। ବର୍ଷା ପାଗ ତ କ'ଣ ଏମିତି ପୁଣି ବର୍ଷା ହେଲାଣି। I Hope କି ବର୍ଷା ଟିକେ ରାତିକୁ କମିଯାଉ, ଚାନ୍ଦ ଆସିଯାଉ, ଜହ୍ନ ଟିକେ ଆସିଯାଉ, ନହେଲେ ମନଟା ଭାରି ଦୁଃଖ ହେବ ଏମିତି। ମୁଁ ଏଥର ପୁରା ଡିସାଇଡ଼୍ କରିଛି କି ଏଥର ଯେମିତି ହେଲେ ମୋର ଏଇ ବର୍ଷ ବାହାଘର ହେବ। ସମସ୍ତଙ୍କ ଛୋଟ ଛୁଆ, କ'ଣ ଛୋଟ ଛୁଆ, ମୁଁ ବଡ଼ ହେଇଗଲାଣି। ମୋର ଏଇ ବର୍ଷ ଯେମିତି ହେଲେ ବାହାଘର ହେବ। ପ୍ଲିଜ୍ ମୋ ପାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋତେ ନା ବାହା ହେବାକୁ ଭାରି ଇଚ୍ଛା। କମେଡ଼ି କରୁଛି, I'm just kidding, but ଚାଲ, ଏବେ ମୁଁ ପୂଜା ତ ସରିଗଲା। ସମସ୍ତେ ଭାବେ ଯାହା ହେଉଛି ବିସ୍ମି ଛନ୍ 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 କନ୍ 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 କନ୍। ତ ଚାଲ, ପୂଜା ସରିଗଲା। ମୁଁ ନୂଆ ଡ୍ରେସ୍ ପିନ୍ଧି ମୋତେ ଭାରି ଖୁସି ଲାଗୁଛି। ଟିଂ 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 ଟିଂ। ଘରେ ଥିଲେ ଏଇସବୁ ଜିନିଷ ସେ ବଡ଼ ବୋଉ କରିଦିଅନ୍ତି। ଆଣ୍ଡ ମାନେ ପଡ଼ିଶା ଜଣେ ବଡ଼ ବୋଉ, ସେ ବହୁତ ବହୁତ ମାନେ ସମସ୍ତଙ୍କୁ, ଆମ ସେଇ ସାହି ପଡ଼ିଶା ଯେଉଁମାନେ ଥାନ୍ତି, ସମସ୍ତଙ୍କୁ ଡାକି କହିବେ, ଜଲ୍ଦି ଆସ, ପୂଜା କରିବ। ସେ ମୋ ମାମା ତ କହିବ, ହଁ ହଁ, ଯାଉ ଯାଉଛି, ଖାଲି ଗାଧେଇକି ତ ସେ ଯିବ। ମାମା ସବୁ ଉଠିକି ରେଡ଼ି କରିଦେଇଥିବ। ବଟ୍ ଏଠି ନିଜକୁ ସବୁ କରିବା ପାଇଁ ପଡ଼ୁଛି। ସୋ ମୋତେ ଯେତିକି ଆସିଛି, ମୁଁ ସେତିକି କରିଛି। ବାକି ମୋତେ ମାଫ କରିବେ ପ୍ରଭୁ। କାର୍ତ୍ତିକଙ୍କ ପାଇଁ ଏଇ ପୂଜା ହେଉଛି ଯେହେତୁ, I Hope ମୋତେ ଗୋଟେ ସୁନ୍ଦର ବର ମିଳିବ। ଫାଇନାଲି ମୁଁ ରେଡ଼ି ହେଇଗଲି ଶାଢ଼ୀଟା ପିନ୍ଧିକି, ବଟ୍ ଅନ୍ଧାର ଅଲରେଡ଼ି ହେଇଗଲାଣି। ଏଇଟା କେବଳ ମୋ ଲାଇଟ୍ ପାଇଁ ଏମିତି ଦେଖାଯାଉଛି। ଚାଲ, ତଳେ ବାକି ସବୁ କାମ ସାରିଦେବା, ନହେଲେ ଜହ୍ନ କେତେବେଳେ ପଳେଇ ଆସିବ। ସୋ ଆଜି ପୁରା ବେକାର, କାହିଁକିନା ମୁଁ ଅଫିସରୁ ତରତର ହେଇକି ଆସିଲି, ସବୁ କାମ ବି ଏକୁଟିଆ କଲାବେଳକୁ ପୁରା ହଇରାଣ। ଆଣ୍ଡ ସାର୍ଟ ବହୁତ ଅଧିକ ଗରମ ଲାଗୁଛି, ବହୁତ ଅଧିକ। ତ ଚାଲ, ବାକି ତ କାମ ଟିକେ ସାରିଦିଏ, ତାପରେ ଦେଖିବା କ'ଣ କେମିତି କରୁଛ। ଆଣ୍ଡ ମୁଁ କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ତ ମୋର ସବୁବେଳେ କ'ଣ କରିବା, ଏଇ ଯେଉଁ ଲିଆ ସକାଳେ ପୂଜା କରିଥିଲି, ସେଥିରେ ସବୁ ଯାହା ଫଳ ଅଛି, ଏଥିରେ ସବୁ ଟିକେ ଟିକେ କାଟିକି ପକାଇବା। ତା ସହିତ ଯେଉଁ କ୍ଷୀର ଅଛି, ଏଥିରେ ପକାଇବା, ଚାନ୍ଦ ବନେଇବା। ଚାଲ ଫଟାଫଟ, ଲେଟ୍ ଅଲରେଡ଼ି ହେଲାଣି ବହୁତ। ଓହୋ, ଫଟୋଟାକୁ ଟିକେ ବନେଇଦିଏ ଆଉ କେମିତି ଭଲରେ ଚକଟା ଚକଟି କରିଦିଏ। ଏବେ ୟାକୁ ଟିକେ, ଯେହେତୁ କ୍ଷୀର ଆଉ ଛେନା ପକେଇଛି, ଆକୁ ଟିକେ ଏମିତି ରଖିଦିଏ। ତାପରେ ସବୁ ଫ୍ରୁଟ୍ସ ଏଥିରେ ପକେଇ, ଯାହା ସବୁ ସକାଳେ ସବୁ ପୂଜା କରିଥିଲି। ତାପରେ ଥକା ଲାଗିଲାଣି ଏମିତି କାମ କରି କରି। ଏକୁଟିଆକୁ କେହି ନଥିବା ପାଇଁ ସବୁ କାମ ଭାରି କଷ୍ଟ। ନିହାତି ଗୋଟେ ଘର ଲୋକ, ବଡ଼ ଲୋକ ରହିବା କଥା ଏସବୁ ଜିନିଷ ପାଇଁ। ଛାଡ଼, ଅନ୍ଧାରିଆ ପୂଜା।
ଅପୋଜିଟ୍ ସାଇଡ୍ରେ ଥାଏ। ଦିଦି, ଆସ ପାଣି।
ଆରେ ପୂଜା ପୂଜା। ସେପଟେ କିଏ ହୁଳହୁଳି ପକାଉଛନ୍ତି, ଏଇ ହୁଳହୁଳି ଆମର ହେଇଗଲା ଯା। ପୂଜା ପାଠ ସରିଗଲା, ହେଲେ ଜହ୍ନର ଦେଖା ନାହିଁ। ବର୍ଷା ପାଇଁ ମୋତେ ଲାଗୁଛି ଏ ବର୍ଷ ଆଉ ଜହ୍ନ ଆସିବନି। ଏ ବର୍ଷ ବି କ'ଣ ଫାଙ୍କା? ଏ ବର୍ଷ ବାହାଘର ହେବନି ନା? ଏଇ ବର୍ଷ ବାହାଘର ହେଇଯିବା ଦରକାର, ଆଉ ଅପେକ୍ଷା କରିହେବନି।
ଫ୍ଲାସ୍ ଲାଇଟ୍ ଇନ୍ଦ୍ର ଦେବତା ମାରୁଛନ୍ତି।
ସେ ଫ୍ଲାସ୍ ଲାଇଟ୍ କିଛି କାମକୁ ନୁହଁ।
କୋନ୍ ଦିଦି, ଏଇଠି।
ବିରକ୍ତ ଲାଗିଲାଣି। ଜହ୍ନ ଆସିବାର ନାହିଁ, ଆମେ ସବୁ ଅପେକ୍ଷାରତ। ମନ ଭାରି ଦୁଃଖ ଦୁଃଖ ଲାଗୁଛି। मुझे ऐसे लगता है कि आज नहीं आएगा। ଓ ମାମା ମା, କାହା ଉପରେ ଚଢ଼ିଗଲି ଗୋଟେ। ଆମେ ଏଠି ସମସ୍ତେ ପଳେଇଲେ, ବଟ୍ ମୁଁ ୱେଟ୍ କରୁଛି କେତେବେଳେ ଜହ୍ନ ଆସିବ, ଦେଖିବି, ତାପରେ ଯାଇକି। ମୁଁ ଆଜି କେମିତି ଦେଖାହେଉଛି, ପୁରା କାଳା କାଳା, ଅବସ୍ଥା ପୁରା ଖରାପ। ଜହ୍ନ କେତେବେଳେ ଆସିବ କେଜାଣି। ହଁ, ଜଲ୍ଦି ପଳେଇବା ଜହ୍ନ। ହଁ, ଜହ୍ନକୁ ଦେଖିବି ବୋଲି ମୁଁ ସମସ୍ତେ ପଳେଇଲେ, ମୁଁ ୱେଟ୍ କରୁଛି ଛାତ ଉପରେ। ଜହ୍ନ ଆସିବ, ଦେଖିବି, ଚାନ୍ଦ ଖାଇବି ଅଧା, ତାପରେ ଯାଇକି ଯିବି। ଓଃ ଭଗବାନ, ପ୍ଲିଜ୍। ମୋ ଭାଗ୍ୟ ଭାରି ଖରାପ, ଫଟା ଭାଗ୍ୟ ମୋର। ଯେତେବେଳେ ଯେଉଁଟା ଯେତେବେଳେ ଚାହିଁଛି କି ମୋତେ କେବେ କିଛି ମିଳିନି। ଆଜି କ'ଣ ମିଳିବ? ଆଜି ବି ଜହ୍ନ ଆସିବନି ଯାହା ଲାଗିଲାଣି।
ହଉ ଚାଲ, ୱେଟ୍ କରିବା, ଦେଖିବା କେତେ ସମୟ ୱେଟ୍ କରି। ମୁଁ ପଳେଇ ଆସିଲି ଆଉ ଜହ୍ନକୁ ଅପେକ୍ଷା କରି କରି ଜହ୍ନ ଆସିଲାନି। ଆଣ୍ଡ ଏଇଟା ହେଉଛି ମୋର ଆଜିର ଶାଢ଼ୀ ଲୁକ୍। ଏଇଟା ଗୋଟେ ଏମିତି କ'ଣ ହେଇଯାଉଛି, ଆକ୍ଚୁଆଲି ଏଇଟା ଏମିତି ରହିବା କଥା, ବଟ୍ ଚାଲ ଯାହା ଯେମିତି। ଶାଢ଼ୀଟା ମୋର ଏଇ କଲର୍ ଶାଢ଼ୀ ଗୋଟେ ବି ନଥିଲା। ଆଣ୍ଡ ଆପଣ କହିଥିଲେ ଯେ ଏଇଟା ମୁଁ କଟନ୍ ଫ୍ୟାବ୍ରିକ୍ ଯେଉଁ ଆଣିଥିଲି ସେଇଠୁ ଶାଢ଼ୀ। ଆଣ୍ଡ ଜହ୍ନ ଦେଖନ୍ତୁ, ସୁନ୍ଦର ଚାନ୍ଦଟେ ବନେଇଥିଲି, ହେଲେ ଏପର୍ଯ୍ୟନ୍ତ ଆସିଲା ନାହିଁ ଜହ୍ନ। ଜହ୍ନ ଆସୁନି, ମୁଁ କେମିତି ଖାଇବି? ମୋ ମନ ଦୁଃଖ। ମୁଁ ସମସ୍ତେ ପଳେଇଲେ, ମୁଁ ଅପେକ୍ଷା କରି କରି ରହିଲି, ଫିର୍ ବି ଆସିଲାନି। ଫେରି ଆଇଲି। ଆଉ ଦେଖାଯାଉ, ଚାଲ ବାକି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଦେଖିବା କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ହେଉଛି। ଆଉ ଏଥର ବୁଢ଼ା ବର ସୁନିଶ୍ଚିତ, ଆଉ କିଛି ବଦଳେଇ ହେବନି, ଆଉ କିଛି ନାହିଁ। ଆଣ୍ଡ କେତେ ସୁନ୍ଦର ସଜ ହେଇତ ଦେଖନ୍ତୁ, ହେଲେ ସବୁ ସଜ ଫିକା ପଡ଼ିଗଲା। ହଁ ମାମା, ଏଥିରେ ମୁଁ ଗୋଟେ ଅରେଞ୍ଜର ଦେଖାଯାଉଛି, କିନ୍ତୁ ଏଇଟା ମୋତେ ବଢ଼ିଆ ଲାଗୁଛି। ପୁରା ଅଲଗା ପ୍ରକାର ଶାଢ଼ୀଟା ହେଇଛି, ମାନେ ପିନ୍ଧିବା ପାଇଁ ପୁରା ମସ୍ତ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ପିନ୍ଧିବା ପାଇଁ। ସୋ ବଟ୍ ଜହ୍ନ ଆସିଲାନି, ଭାଗ୍ୟ ଖରାପ। ମୋର ତ ଭାଗ୍ୟ ଖରାପ, ମୁଁ ଜାଣିଛି। ବିଛା ରାଶି ମାନେ ମୋର ଭାଗ୍ୟ ଖରାପ, ଏଇଟା ସତ। ଯେଉଁମାନେ ଦେଖୁଛନ୍ତି ଆଷ୍ଟ୍ରୋଲୋଜର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କି ମୁଁ କ'ଣ କରିବି, ମୁଁ କେମିତି ମୋ ରାଶି ଆଉ ମୋ ଭାଗ୍ୟ କେମିତି ଫିଟିବ। ସବୁଆଡ଼ୁ ମୋ ଭାଗ୍ୟ ଖରାପ, ସବୁ କ୍ଷେତ୍ରରେ। ଆପଣ ବୁଝିପାରନ୍ତି ମୁଁ କେଉଁ କେଉଁ କ୍ଷେତ୍ର କଥା କହୁଛି, ସବୁ କ୍ଷେତ୍ରରେ। ଜହ୍ନ ବି ଆଜି ଫାଇନାଲି ଆସିଲାନି। ଚାଲ ମୁଁ ରୋଷେଇ କରେ, ତାପରେ ବସି ଯାହା ଗପିବି। ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଚେଞ୍ଜ ଫେଞ୍ଜ କରେ, ରୋଷେଇଟା କରିଦିଏ। ଟିକେ ସିମେଇ ଇଏ ପୋଡ଼ି ପୋଡ଼ି ଗଲା। ମୁଁ ତ ସବୁବେଳେ ଖାଲି ହାଇ ଇଏରେ ଗ୍ୟାସ୍ ଦେଇଦେଉଛି, ପୁରା ପୋଡ଼ି ପୋଡ଼ି ଯାଉଛି। ଚାଲ ବାହାର କର, ଗୋଟେ ଗୋଟେ କରି ସବୁ ଟିକେ ଆଗ ଭାଜିଦିଏ। ୟାକୁ ଭାଜିଦିଏ, ତାପରେ ହେଇଯିବ। ତ କ୍ଷୀର ପକେଇଦେଲି, ୟାକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା, ବଢ଼ିଆ ବାସ୍ନାଟା ଆସିବ। ବା, ଭଲ ରୋଷେଇ କରି ଆସେ। ଯେଉଁମାନେ ଭାବନ୍ତି ମୋତେ ଆସେନି, ମୋତେ ଆସେ। କେମିତି ବନଉଛି କ୍ଷୀରି, ସିମେଇ କ୍ଷୀରି। ଟିକେ ଗୁଜୁରାତି ପକେଇଦେବା ଏଥିରେ। ଅଲରେଡ଼ି ପକେଇ ଦେଇଛି ତିନି ଚାରିଟା, ଆଉ ଗୋଟେ ପକେଇଲେ ଅଧିକ ବାସ୍ନା ହେବ। ଆଉ ଛାତରୁ ଯାଉଛି। ଆଉ ସତରେ ଜହ୍ନ, ଓ ମାଇ ଗଡ଼୍, ଫାଇନାଲି। ଓ ଚାଲ, ଏଥର ଅଢ଼େଇ ପୁଳା ଖାଇବା। ଏଥର ଅଢ଼େଇ ପୁଳା ଖାଇକି ବାକି ଫୋପାଡ଼ିବା। ଲୁଚି ଲୁଚି। ୱାନ୍, ଟୁ, ଅଳ୍ପ। ଫାଇନାଲି ଜହ୍ନ ଆସିଲା। ଗଡ଼, ମୁଁ ଦୌଡ଼ିଛି। ମୋତେ ମାମା ଫୋନ୍ କରି ଗଲା ଯେ ଗୁଣ୍ଡୁ, ଜହ୍ନ ଆମ ଏପଟେ ଆସିଲାଣି, ମାନେ ଗାଁ ପଟେ, ଗାଁ ପଟେ। ମୁଁ କହିଲି ଗାଁ ପଟେ ଆସିଥିବ, ତାହେଲେ ଟ୍ରାଏ କରେ। ତ ଯାଇକି ଦେଖିଲାକୁ ସତ, ମୁଁ ଆଗେ ଯାଇକି ଗେଟ୍ ପାଖରେ ଦେଖିଲି, ଗେଟ୍ ପାଖରେ ନାହିଁ। ତାପରେ ଏପଟେ ଦେଖିଲି, ଦେଖିଲାକୁ ପୁରା ୟେସ୍। ମୋ କାନଟା ଆଜି ପୁଣି ଏପଟେ କାନ ବିନ୍ଧା। ସେଦିନ ଏପଟେ କାନ ବିନ୍ଧିଲା, ଆଜି ଏପଟେ କାନ ବିନ୍ଧା ହେଲାଣି। ଓଫ, ଏ ହାତ ମାରି ହେବନି। ମେଡ଼ିସିନ ଆଣେ ଆଗ। ମୁଁ ପଟାପଟ ପୁରୀ ଚାଲିଛି, ପୁରୀ ସେପଟେ କ୍ଷୀରି। ଚାଲ, କେତେ କାମ ମୋର। ଇଏ ଆସିଗଲା ଆଜିର ମୋର ଡିନର୍ ସ୍ପେଶାଲ, କୁମାର ପୂର୍ଣ୍ଣିମା, ପୁରୀ, ତରକାରୀ, ଡାଲମା, ତା ସହିତ କ୍ଷୀରି, ସିମେଇ କ୍ଷୀରି। ଚାଲ ଖାଇ ଖୁଇ। ସୁନ୍ଦର ପୁରୀ ହେଇଛି, ମସ୍ତ ବାଲା। ପକେଇକି ଦେଇ ବା କ୍ଷୀରି ଖାଇଦେବା। ମୋତେ ଆକ୍ଚୁଆଲି କ୍ଷୀରି ଏତେ ଭଲ ଲାଗେ, ମୁଁ ଅଳ୍ପ ରଖିଛି, ସବୁ ଦେଇଦେଇଛି। ମୁଁ ଏତେ ମିଠା ଜିନିଷ ଖାଇପାରିନି, ଆଉ ମୁଁ ବହୁତ କମ୍ ମିଠା ହିଁ ପକେଇଛି, ଜମା ବି ମିଠା କରିନି। ତା ମିଠା ଖାଇବେ ଆଉ ଭଲ ହେଇଛି। ବଟ୍ କାଜୁ ଫାଜୁ ପକେଇକି, ଜିରା ଫିରା ପକେଇବ, ଜିରା ନୁହଁ, ଗୁଜୁରାତି। ମାନେ ଯେଉଁ ଦୋକାନ ସେଠି ମାଗୁଛି, ମୋତେ ଜିରା ଦିଅ, ଜିରା ଦିଅ। ଜିରା ଦେଲା ବେଳକୁ ନା, ଏଇଟା ନୁହଁ, ଗୋଟେ ମାନେ ଗୋଟେ ଖୋଳା ଥିବ, ତା ଭିତରକୁ ଛେଚିଲେ ତା ଭିତରୁ ବାହାରିବ। କି କନସେପ୍ଟ! ଚାଲ ଖାଇଦିଅ। ଖାଇଦେଇକି ଆଜି ଦିନ ସାରା ପୁରା ରାତି 4ଟାରୁ ଉଠିକି ଏପର୍ଯ୍ୟନ୍ତ ଶୁଆ ହେଇନି। ଖିଆପିଆ ସବୁ ଏମିତିକା। ମୁଁ ଆକୁ ଖାଇଦିଏ, ଖାଇଦେଇକି ଶୋଇପଡ଼ିବା। ତ ଚାଲ, ମୁଁ ତ ଫ୍ରେଶ୍ ବି ହେଇଯାଇଛି। ଆଜିର ଭିଡ଼ିଓଟା କେମିତି ଲାଗିଲା, କୁମାର ପୂର୍ଣ୍ଣିମା ସ୍ପେଶାଲ୍ ବାଲା ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଭିଡ଼ିଓରେ, ଆହୁରି ମଜାଦାର ବାଲା ଭିଡ଼ିଓ।
ସେତେ ପର୍ଯ୍ୟନ୍ତ, till then keep smiling, take care, ହଁ, lots of love, bye.